ଆଉ ସେ ପୁଣି କୌଣସି ସାଧାରଣ ସମସ୍ୟା ନୁହେଁ। ଇଏ ସେଇ ପିଲା ଯିଏ ବିଟୁର ଗୋଟିଏ ଫିଲ୍ମ କରିବାକୁ ଚେଷ୍ଟା କରିଥିଲା। ମତେ ତ ପରେ ଆଇଜି ସାର୍ କହିଥିଲେ ଯେ ଏଇ ପିଲାଟା ସେଇ ଦାରୋଗା ବାବୁଙ୍କ ପୁଅ, ଯିଏ ବାହାଘର ଆଗରୁ ବିଟୁର ଜୀବନ ନଷ୍ଟ କରିବାକୁ ଚେଷ୍ଟା କରିଥିଲା। ସେ ତା ସହିତ ବାହାଘର କଥା ତମେ ଭାବି ପାରୁଛ କେମିତି? ଯୋଉ ପିଲା ବାହାଘର ଆଗରୁ ଏମିତି, ସେ ବାହାଘର ପରେ କଣ କରିବ ଭାବି ପାରୁଛ?
ନା।
Thank you.
ବହୁତ ନିର୍ଲଜ୍ଜ ତମେ ମାନେ, ନିଜ ଝିଅର ଜୀବନ ନଷ୍ଟ କରୁଥିଲ। ଶେଷନାଥ, ତୁ ଯଦି ଆଉ କୌଣସି ଦିନ ଏମିତି କୌଣସି ପ୍ରସ୍ତାବ ଘରକୁ ଆଣିଛୁ ତାହେଲେ।
ଜେଜେମା, ମା, ଜେଜେମା, ଏତେ ରାଗନି, ରାଗିଲେ ତମ ଦେହ ଖରାପ ହବ।
ମାଙ୍କୁ ଡାକ୍ତର ବାବୁଙ୍କ ପାଖକୁ ନେଇ ଚାଲ, ମୁଁ ବି ଯାଉଛି।
ଜେଜେମା ଚାଲ।
ଏମାନଙ୍କୁ ବୁଝେଇବାର ଅର୍ଥ କାନ୍ଥରେ ମୁଣ୍ଡ ପିଟିବା। ଛାଡ଼।
ଆରେ
କଣ ଆରେ ଆରେ କହୁଛ? ସୁଯୋଗ ପାଇଲେ ମତେ ବି ବଜାରରେ ବିକିଦବ। ଆରେ ବେଶୀ ନହେଲେ ଅଳ୍ପ ଟଙ୍କା ତ ପାଇବ ତମେ।
ଦେଖିଲ ନା ମା, ତମେ ସନ୍ତୋଷୀ ଦିଦି ବିଷୟରେ ସବୁବେଳେ ତମେ ଖରାପ କଥା ହିଁ କହିଛ, କିନ୍ତୁ ଆଜି ବି ସିଏ ତମ ପାଇଁ ଚିନ୍ତା କରୁଛି। ଛାଡ଼, ଏସବୁ କହିଲେ ତମ ଉପରେ କିଛି ବି ଫରକ ପଡ଼ିବନି। ବାବା, ଗୋଟେ ମିନିଟ୍ ରୁହ, ମୁଁ ବି ଯିବି ତମମାନଙ୍କ ସହିତ। ଏଠି ରହିବାର କିଛି ମାନେ ହିଁ ନାହିଁ।
ଚାଲ ଆଗେ ଡାକ୍ତରଙ୍କୁ ଦେଖେଇଦବା, ତାପରେ ତୁ ତୋ ଘରକୁ ପଳେଇବୁ।
ଆରେ ବିଟୁ, ତୋ କାକା, ଓହୋ, ସର୍ବନାଶ କରିଦେଲ।
ଆରେ ଏଥର ତୋର କଣ ହବ ଶେଷନାଥ? କଥା ଦେଇ ଆସିଥିଲୁ ତୁ, ଏ ଦାରୋଗା ନହେଲେ ତତେ ଫାଶୀରେ ଝୁଲେଇ ଦବ।
ଆମର ପରିକଳ୍ପନା ଅସଫଳ। ସନ୍ତୋଷୀ ଏବେ ବି ଜୀବିତ ଅଛି।
ହ୍ୱାଟ୍?
କୋଉ ଧାତୁରେ ଯେ ସେ ଗଢା ହେଇଛି, କିଛି ବି ତାର କ୍ଷତି କରିପାରୁନି।
ଆଉ ଆମେ ସମୟ ନଷ୍ଟ କରିପାରିବାନି। ଆମକୁ କିଛି ନା କିଛି ଭାବିବାକୁ ପଡ଼ିବ। ମୋ ପାଖରେ ଆଉ ଗୋଟେ ଉପାୟ ଅଛି। ଓ, ଏଠି ତାହେଲେ ଏଇ ପ୍ଲାନିଂ ଚାଲିଛି। Good, very good. ଏମାନଙ୍କ ପ୍ଲାନିଂର ଭିଡିଓ ରେକର୍ଡିଂଟା କରି ରଖିବା ଦରକାର। କିଏ ଜାଣିଛି କୋଉଟା କେତେବେଳେ ଦରକାର ଲାଗିଯିବ।
ସନ୍ତୋଷୀ, ଦିଅ ମୁଁ ସାହାଯ୍ୟ କରିଦଉଛି।
ହଁ, ନା ନା, ଠିକ ଅଛି, ତମେ ଖାଲି କିଚେନରେ ମତେ ସାହାଯ୍ୟ କରିଦିଅ।
ଆରେ, ଏଇ କବାଟଟା କିଏ ବନ୍ଦ କରିଦେଇଛି? ମୁଁ ଖୋଲୁଛି, ରୁହ।
ପୁଷ୍ପା ଦିଦି, ପୁଷ୍ପା ଦିଦି, ପୁଷ୍ପା ଦିଦି, କଣ ହେଲା? ପୁଷ୍ପା ଦିଦି, କଣ ହେଲା?
ପୁଣି ଆମର ପରିକଳ୍ପନା ବ୍ୟର୍ଥ ହେଲା।
ଏତେ ଥର ଚେଷ୍ଟା କରିବା ପରେ ବି ସନ୍ତୋଷୀର କିଛି ହଉନି କାହିଁକି?
ପୁଷ୍ପା ଦିଦି, ପୁଷ୍ପା ଦିଦି, ଆଖି ଖୋଲ ନା। ପୁଷ୍ପା ଦିଦି, ଆଖି ଖୋଲ।
କଣ ହେଲା ପୁଷ୍ପାର? ସେ ବେହୋସ ହେଇଗଲା କେମିତି?
ଜାଣିନି ମଧୁ ମ୍ୟାଡାମ, ମୁଁ ଯେତେବେଳେ ଘରକୁ ଫେରିଲି ମୋ ହାତରେ ବହୁତ ଜିନିଷ ଥିଲା। ତେଣୁ ପୁଷ୍ପା ଦିଦି କହିଲେ ଯେ ରୋଷେଇ ଘର କବାଟ ସେ ଖୋଲିଦେବେ। ତାପରେ ଯେମିତି ରୋଷେଇ ଘର କବାଟରେ ସେ ହାତ ମାରିଲେ, ହଠାତ୍ ତଳେ ପଡ଼ିଗଲେ।
ପୁଷ୍ପା ଦେହରେ କରେଣ୍ଟର ସକ୍ ଲାଗିଛି।
ଏ ତୁ କ'ଣ କହୁଛୁ?
ଏଇ ଦେଖ ୱେୟାର, ଏଇଟା କିଚେନର ଇଲେକ୍ଟ୍ରିକ୍ ବୋର୍ଡ ସହିତ କନେକ୍ଟ ଥିଲା, ଆଉ ତାପରେ କବାଟରେ ଲଗା ହେଇଥିଲା, ଆଉ ସୁଇଚଟା ମଧ୍ୟ ଅନ୍ ଥିଲା। ଏବେ ମୁଁ ତାକୁ ଅଫ୍ କଲି। ମତେ ତ ଲାଗୁଛି ଯେ କେହି ଜାଣିଶୁଣି ଏଇଟା କବାଟରେ ଲଗେଇଥିଲା।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।